ଗୋଟେ ବନ୍ଧୁକ କାରବାର ବ୍ୟବସାୟୀକୁ ଗିରଫ କରିଛି।
ବଡ଼ ଲାଇଟ୍ ପଲେଇ ଯାଉଛେ ଦା।
କ'ଣ ଥିଲା ଷ୍ଟିଙ୍ଗ ଅପରେସନ୍, କେମିତି ଧରା ପଡ଼ିଲା, କେଉଁ ସୂତ୍ରରେ ପୋଲିସ ଜାଣିପାରିଲା, କ'ଣ କହିବେ?
ଆମ ପାଖରେ ଟାଉନ୍ ଥାନା ପୋଲିସ ଟିମ୍ ଖବର ପାଇଥିଲେ କି ଆମ ଏରିଆରେ କିଛି ଇଲିଗାଲ ଇଏ ୱେପନ୍ ରଖୁଛନ୍ତି। ତ ସେଇ ଖବର ଉପରେ ଇଏ ଯେତେବେଳେ କାମ କରୁଥିଲେ, ଆମ ଇଏ ଫର୍ଦର ଖବର ପାଇକି କାଲି 5 ଜଣକୁ ବନ୍ଧୁକ ସହିତ, ଏ 5ଟା ବନ୍ଧୁକ ସହିତ ଗିରଫ କରିଛି। ଏ ଟାଉନ୍ ଥାନା ପୋଲିସ କାଲି ଗିରଫ କରିଛି ଜିରା ରିଭର ବ୍ରିଜ୍ ପାଖରେ। ତ ଇଏ 5 ଜଣରୁ ଆମର 2 ଜଣ ହେଉଛି ବିହାରର, ଆଉ 3 ଜଣ ହେଉଛି ଆମର ବରପଲ୍ଲୀ, ଭେଡ଼େନ ଆଉ ସୋହେଲା। ଯେ ଭେଡ଼େନର ଲୋକ ଅଛି, ସେ ଝାରସୁଗୁଡ଼ାରେ କାମ କରୁଛି। ଆଉ ୟାଙ୍କ ପାଖରୁ ଆମର 5ଟା କଣ୍ଟ୍ରି ମେଡ୍ ପିଷ୍ଟଲ ସିଜ୍ ହେଇଛି, 34 ଲାଇଭ୍ ଆମ୍ୟୁନେସନ୍ ସିଜ୍ ହେଇଛି, 7ଟା ଆଣ୍ଡ୍ରଏଡ଼୍ ମୋବାଇଲ ସିଜ୍ ହେଇଛି ତାଙ୍କ ପାଖରୁ, 10ଟା ମ୍ୟାଗଜିନ୍ ସିଜ୍ ହେଇଛି ଯେ ପିଷ୍ଟଲର କାମ ଲାଗୁଛି, 3ଟା ଟୁ ହ୍ୱିଲର ଗାଡ଼ି ସିଜ୍ ହେଇଛି, କେସ୍ ସିଜ୍ ହେଇଛି କିଛି, 2ଟା ନାଇଫ୍ ଆଉ ବି ଆଇରନ୍ ରୋଡ଼, ଫେସ୍ ମାସ୍କ ଆଉ ବି ଜିନିଷ ସିଜ୍ ହେଇଛି।
ଆକ୍ଚୁଆଲି ଏମାନେ ଯେଉଁ ଘଟଣା ଘଟାଇବା ଲାଗି କେଉଁ ଜାଗାରେ କିଛି ସେମିତି କିଛି ସ୍ପଷ୍ଟ କରିଛନ୍ତି?
ପ୍ରାଥମିକ
ଆମର ଜିରା
ଆଉ ଆନ୍ତରାଜ୍ୟ କିଛି ଯେଉଁ ଅଛନ୍ତି ଡକାୟତ, ସେମାନଙ୍କ ସହିତ କିଛି ସମ୍ପୃକ୍ତି ଅଛି କି?
ଇଏ ବିହାରର ଯେ ଲୋକ ରହୁଛି, ଏଇଠି ଆସିକି ସେ ଗୁପଚୁପ ଧନ୍ଦା କରୁଛି ଏଇଠି ସୋହେଲାର।
କିଏ ସେ ଲୋକଟା, କିଏ ନାଁଟା?
ୟାର ନାଁ ହେଉଛି ରାଜଦୀପ ଚୌଧୁରୀ। ତ ଇଏ ଏଇଠି ଧନ୍ଦା କରୁଛି, ଇଏ ବିଜନେସ୍ କରୁଛି। ସେଇଠି ତାଙ୍କ ଚିହ୍ନା ପରିଚିତ ହେଲା ୟାଙ୍କ ସହିତ ଏ ସୁଧାଂଶୁ ମୁଗୁରି ଯେ ବେଦବ୍ୟାସ ପ୍ରଧାନ ଅଛି ତାଙ୍କ ସହିତ। ଆଉ ସେଇଠିରୁ ସେ ତାଙ୍କ କଥାବାର୍ତ୍ତା ହେଲେ କି ମୋ ପାଖରେ ଏ ୱେପନ୍ ଅଛି, ଆଉ ସେ ତାଙ୍କ କଥା ହେଇକି ଏ ଟାଇପ୍ର ସେ ସେଇଠିରୁ ଆଣିକି ତାକୁ ଦେଇଛି।
କେତେ ଟଙ୍କାରେ ବିକ୍ରି କରୁଥିଲେ
ପୂର୍ବରୁ କେସ୍ ଗୁଡ଼ାକ ଅଛି।
ବନ୍ଧୁର ଯେତେବେଳେ ଆମେ କଥା କହୁଛୁ, ବନ୍ଧୁର ବ୍ୟବସାୟ ଯେହେତୁ ଚର୍ଚ୍ଚା ଉଠୁଛି, ଯେହେତୁ ବିହାରର ଲୋକ, କ'ଣ ବିହାର କନେକ୍ସନ ବରଗଡ଼ ସହିତ ଅଛି କି?
ମାନେ?
ସେଠି ଆଣୁଛନ୍ତି କି ମାନେ?
ଏ ଲୋକ ସମସ୍ତିପୁର ବିହାରରୁ ଅଛି, ଏଇଠି ରହୁଛି। ତ ଆମେ ଏବେ ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି, ଫର୍ଦର ତାର ଲିଙ୍କ ଯେ ବି ଥିବ, ତାର ସପ୍ଲାଇ ଚେନ୍ ହେବ, ତାକୁ ଆମେ କାଢ଼ିବୁ।
ଏ ପାଞ୍ଚ ଜଣ ଭିତରୁ, ପାଞ୍ଚ ଜଣଙ୍କ ମଧ୍ୟରୁ ପୂର୍ବରୁ କେସ୍ ଅଛି କି ଆଜ୍ଞା?
ପାଞ୍ଚ ପାଞ୍ଚଟା ଦେଶୀ ପିସ୍ତଲ ଏଠି ଆପଣ ବର୍ତ୍ତମାନ ଜବତ କରିଛନ୍ତି। ଏ କେଉଁ ଜାଗାରେ ବର୍ତ୍ତମାନ ଏଇଟା ତିଆରି ହେଉଛି? ବରଗଡ଼ରେ ସେ କାରଖାନା ଠାବ ହେଲାଣି କି? ପୋଲିସ ସେ ପର୍ଯ୍ୟନ୍ତ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରୁନି କି? କିଛି ଅଛି ତା ପାଖରେ ସୂତ୍ର ଯେ ସେ ଯାଇକରି ପହଞ୍ଚିବ ଯେଉଁ କାରଖାନା?
ନାଇଁ, ଇଏ ରିସେଣ୍ଟଲି ୱିଦିନ୍ 2 ମନ୍ଥରେ ଇଏ ଆଣିକି ସପ୍ଲାଏ କରିଛି ଏଇଠି। ତ ଇଏ ଯେତେ ଇଏ ଆଣିକି ସପ୍ଲାଏ କରିଥିଲା ସବୁ ସିଜ୍ ହେଇଯାଇଛି। 5ଟା ସେ ଆଣିକି ସେଇଠି ବିହାରରୁ ଆଣିକି ଦେଇଛି, ତ ସବୁ 5ଟା ଆମେ ସିଜ୍ କରିଦେଇଛି। ଏବେ ଆମର ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି, ସେଇ ଦିଗରେ ବି ଆମକୁ କିଛି କ୍ଲୁ ମିଳିଛି।
ଏଇ।
ପୂର୍ବରୁ କେସ୍ ଅଛି କି ସାର୍? ଏମାନଙ୍କ ନାଁରେ ପୂର୍ବରୁ କେସ୍ ଅଛି କି ଆଉ?
ୟା ନାମରେ ପୂର୍ବରୁ ତ କିଛି ଛୋଟ ମୋଟ କେସ୍ ଅଛି।
ସାର୍, ଏଇ ଯେଉଁ ବନ୍ଧୁକ ଆସୁଥିଲା, ବନ୍ଧୁକକୁ କେତେ ଟଙ୍କାରେ ବିକ୍ରି କରୁଥିଲେ ମାନେ?
ଇଏ ଯେ ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ସେ 50,000 ଟଙ୍କାର ସେଇଠିରୁ କିଣିକି ଏଇଠି 65-70 ଥାଉଜେଣ୍ଡର ଏଇଠି ବିକ୍ରି କରୁଥିଲେ।
ତ ଏହା ପଛରେ ଆଉ କିଛି ଆନ୍ତର୍ଜାତୀୟ କିମ୍ବା ଆନ୍ତଃଷ୍ଟେଟ୍ ର୍ୟାକେଟ୍ ଅଛି କି ପଛରେ?
ଯେ ଇଣ୍ଟର ଷ୍ଟେଟ୍ ତ ଏ ବିହାରରୁ ଆଣିକି ଏଇଠି ବିକ୍ରି କରୁଥିଲେ।
ସାର୍, ଆଉ ଗୋଟେ କଥା, ପୋଲିସର ବଡ଼ ସଫଳତା ସବୁବେଳେ ଆମେ କହି ଆସୁଛୁ, କିନ୍ତୁ ପୋଲିସର ଯେତେବେଳେ ପ୍ରକୃତ ସଫଳତା ରହୁଛି ସେତେବେଳେ ପୋଲିସ ମୁହଁ ଲୁଚଉଛି। ଏଇଭଳିଆ କିଛି ବାରମ୍ବାର ଆମେ ଦେଖିବାକୁ ପାଉଛୁ। ଯେତେବେଳେ ଆପଣ ଗୋଟେ ପରେ ଗୋଟେ ସଫଳତାର କାହାଣୀ କହୁଛନ୍ତି ଅନ୍ୟ ଗଣମାଧ୍ୟମରେ।
ନାଇଁ, ଆମେ ତ ସବୁବେଳେ ସବୁ ଭଲ କାମ କରୁଛି, ସମସ୍ତ କରୁଛି, ଆଉ ଏବେ ବହୁତ ଭଲ କାମ ହେଇଛି, ଆଉ ବି ଏ କେସ୍ରେ ଚାଲିଛି ଏବେ ଫର୍ଦର।
ସାର୍, ପୂର୍ବରୁ ଗୋଟେ ହତ୍ୟା ଘଟଣାରେ ପୋଲିସ କିଛି ପ୍ରତିକ୍ରିୟା ଦେଲା ନାହିଁ। ଆଉ ଗୋଟେ ଯେଉଁ ଘଟଣା ଘଟିଥିଲା ପୂର୍ବରୁ,
ଏ କେସ୍ ବିଷୟରେ ଯଦି କିଛି ଅଛି ତ
ସାର୍,
ନାଇଁ, ଶୁଣ, ପୂର୍ବ।
ପ୍ଲିଜ୍ ପଚାରନ୍ତୁ ପ୍ଲିଜ୍।
କେମିତି କେଉଁ ସୂତ୍ର ଆଧାରରେ ଆପଣ ଏତେ ବଡ଼ ଚୋରକୁ ଧରିପାରିଲେ?
ଆମର ଇନଫର୍ମେସନ୍ ଥିଲା କି ଏ ଏରିଆରେ କି କିଛି ଲୋକ ନେଇଛି, ତ ତା ଭିତରେ ଆମେ ଲାଷ୍ଟ 2-3 ଦିନରୁ କାମ କରୁଥିଲେ, ଆମର ଟିମ୍ ତା ଭିତରେ ଖବର ପାଇକି କାଲି
କେଉଁ ସ୍ପେସିଫିକ୍ କେଉଁ ଜାଗାରେ ସେମାନେ ଷଡ଼ଯନ୍ତ୍ର କରୁଥିଲେ, ଯୋଜନା କରୁଥିଲେ?
ଇଏ ଆମର ଜିରା ବ୍ରିଜ୍।
କେମିତି ଆପଣ ଷ୍ଟିଙ୍ଗ ଅପରେସନ୍ କରୁଥିଲେ, କେତେ ଘଣ୍ଟା ସମୟ ଲାଗିଥିଲା, କେଉଁ
ଆମର ଟିମ୍ 2-3 ଦିନରୁ କାମ କରୁଥିଲେ। କାଲି ଏ ଲୋକ ମିଳିଛି ଆଉ କାଲି ଧରିକି ଆଉ ଏବେ ତାଙ୍କୁ ଫରୱାର୍ଡ଼ କରାଯିବ।
ମାନେ ପୁଲିସ କିଭଳି ସୂତ୍ର, ଡିଜିଟାଲ ମାଧ୍ୟମରେ ନା ଟ୍ରାକିଂ ମାଧ୍ୟମରେ?
ନାଇଁ, ଆମର ସୋର୍ସେଜ୍ ଅଛି, ସୋର୍ସେଜ୍କୁ ଆମେ ଡିସକ୍ଲୋଜ୍ କରିବୁ।
ବର୍ତ୍ତମାନ ସୁଦ୍ଧା 5 ଜଣ ଗିରଫ ଅଛି ନା ଆଉ
5 ଜଣ ଗିରଫ ହେଇଛି, ଆଉ ଚାଲିଛି, ଫର୍ଦର ତଦନ୍ତ ଚାଲିଛି, ଆଉ ଯେ ବି ଲୋକ ରହିବ ତାକୁ କରାଯିବ।
ଯେଉଁ ଗୁପଚୁପ ବିକ୍ରି କଥା କହୁଥିଲେ, ଗୁପଚୁପ ବିକିଲା ବିକାଳିରୁ ଡାଇରେକ୍ଟ ବନ୍ଧୁକ ବେପାରୀ, ତାର ବ୍ୟାକଗ୍ରାଉଣ୍ଡ କ'ଣ ରହିଛି?
ତାର ବ୍ୟାକଗ୍ରାଉଣ୍ଡ ହେଉଛି ଏଇଠି 5-6 ସାଲରୁ ଏଇଠି ରହୁକି ସେ ବିଜନେସ୍ କରୁଛି ସୋହେଲାରେ।
କେଉଁଠି? ବରଗଡ଼ ଟାଉନରେ।
ତ ସୋହେଲାରେ ରହୁଛି ସେ, ସେଇଠି ତାଙ୍କ ସମ୍ପର୍କରେ ଆସିଲେ ଏ ଲୋକ ଆଉ ସେଇଠିରୁ ହିଁ କିଣିଛି।